149 ବାହୋ, 149 ବାହୋ, 149 ବାହ। ବିକାଶ ବତାସ ମାଡ଼ି ଆସିଲାଣି, ବିକାଶ ବତାସ ମାଡ଼ି ଆସିଲାଣି, କିଏ ବା ଅଛି ରେ ସାହା ହୋ, କିଏ ବା ଅଛି ରେ।
ଗହଣରେ ଉପସ୍ଥିତ ହେଉଛନ୍ତି କେନ୍ଦ୍ରୀୟ ଗାନ୍ଧୀ ସ୍ମାରକ ନିଧିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଚନ୍ଦ୍ର ରାହି। ଜୋରଦାର କରତାଳି ଦେବା ଆମେମାନେ, ଆମ ପାଇଁ ସୌଭାଗ୍ୟର କଥା। ଦିଲ୍ଲୀରୁ ଆମ ପାଖରେ ପହଞ୍ଚନ୍ତି ଜଣେ ଆଗଧାଡ଼ିର ଯୋଦ୍ଧା, ଜଣେ ବିପ୍ଳବୀ। ଆମ ସହିତ ଜୋରଦାର କରତାଳି ସହିତ ଆମେ ସ୍ୱାଗତ।
ଧାରାକୁ ଆଗକୁ ନେବା ପାଇଁ ଆମକୁ ମାର୍ଗଦର୍ଶନ କରିବେ। ସର୍ବୋଦୟ ବିଚାର ଓଡ଼ିଶାର କୋଣ ଅନୁକୋଣରେ ପ୍ରଚାରିତ ହେବ, ପ୍ରସାରିତ ହେବ। ସମସ୍ତେ ଗାନ୍ଧୀଙ୍କର ନୀତିରେ, ଜୟପ୍ରକାଶଙ୍କ ନୀତିରେ ଆଗକୁ ବଢ଼ିବେ ଏବଂ ବିନୋବାଙ୍କର ଯେଉଁ ମାର୍ଗଦର୍ଶନ ଥିଲା ସେଇ ରାସ୍ତାରେ ଚାଲିବା ପାଇଁ ସଂକଳ୍ପ ରଖିବେ। ଏବଂ ଆଜିର ଦିନରେ ମୁଁ ମୋର ସ୍ୱାଗତ ଭାଷଣ ରଖିବା ପୂର୍ବରୁ ପ୍ରଥମେ ଆପଣମାନଙ୍କ ନିକଟରେ ବିନମ୍ରତାର ସହିତ ଆମେ ସେଇ ମହାମନୀଷୀମାନଙ୍କୁ, ମହାନ ସଂଗ୍ରାମୀମାନଙ୍କୁ ଆଜିର ଦିନରେ ସ୍ମରଣ କରିବା, ଯେଉଁମାନଙ୍କର ଯୋଗୁଁ ଆଜି ଆମେ ଏଠି ଅଛନ୍ତି।
ତେଣୁ ଚାଷୀ ବଞ୍ଚିବ।
दुर्जन को सज्जन करने का सदाचार उपचार है, क्लेश क्रोध को पिघलाने का सही तरीका प्यार ही। ले जा तम से ज्योति के प्रति, से ले जा अमृत के प्रति, चले साथ वो बोले साथ, दिल से हिल मिल जिए।
ଆଗମ ପ୍ରଣାମ। ଜଗତସିଂହପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବରେ ଆଜି ଏ ମଞ୍ଚରେ ଛିଡ଼ା ହେବା ପାଇଁ ଯେଉଁ ସୌଭାଗ୍ୟ ମୁଁ ଅର୍ଜନ କରିଛି, ସେ ସମସ୍ତ ଶ୍ରେୟ ମୋର ସାନ ଭାଇ ଜ୍ଞାନରଞ୍ଜନ ସାମନ୍ତରାୟ, ଡକ୍ଟର ବିଶ୍ୱଜିତ, ଡକ୍ଟର ସୂର୍ଯ୍ୟବଂଶୀ, ଏ ସମସ୍ତ ହେଉଛନ୍ତି ସେ ଶ୍ରେୟର ଅଧିକାରୀ। ମୁଁ ବିଶେଷ କିଛି କହିବିନି, 2 ମିନିଟ୍ ଭିତରେ ବଡ଼ କଥା ସାରିବି। ମୁଁ ଭାବୁଛି, ଯଦିଓ ମୁଁ 64 ବର୍ଷର ଜଣେ ଯୁବକ, କିନ୍ତୁ ମୁଁ 1948 ମସିହାରେ ଅଛି, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ପରେ ଏ ସଂଗଠନ, ମାନେ ଆମେ ସମସ୍ତେ ସ୍ୱାଧୀନ ହେଲା ପରେ ଯେତେବେଳେ ଏ ସଂଗଠନ ତିଆରି ହେଲା, ସେ ସଂଗଠନ ତିଆରି ବେଳର ଯେଉଁ ମିଟିଂ ବା ବୈଠକ ବସିବ, ମୁଁ ଭାବୁଛି ବୋଧେ ସେ ବୈଠକଟା ଆଜି ବସିଛି। ଏଇ ଯେଉଁ ଉତ୍କଳ ଗାନ୍ଧୀ ସ୍ମାରକ।
दो पांव चले हौले हौले, धरती अंबर डगमग डोले। वो सत्य अहिंसा वाले थे, आजादी के रखवाले थे। कट गई गुलामी की कड़ियां, वो पुरवाई थे आंधी थे, वो गांधी थे, वो गांधी थे, वो गांधी थे, वो गांधी थे, वो
गांधी थे, वो गांधी थे, वो गांधी थे, वो गांधी थे, वो गांधी थे, वो गांधी थे, वो गांधी थे, वो गांधी थे।
वो कोटि कोटि के जननायक, वो त्याग तपस्या के गायक। दुर्बल तन पर बस खादी थी, उनकी फितरत आजादी थी। हर जन को गले लगाते थे, हर शाम राम धुन गाते थे। वो ब्रिटिश हुकूमत के विरुद्ध एक बजती मौन मुनादी थे, वो गांधी थे, वो गांधी थे, वो गांधी थे, वो गांधी थे,
वो गांधी थे, वो गांधी थे, वो गांधी थे, वो गांधी थे, वो गांधी थे, वो गांधी थे, वो गांधी थे, वो गांधी थे।
शोषण के आगे रहे मुखर, दक्षिण अफ्रीका तक जाकर गोरों को सबक सिखा डाला, शोषित को सबल बना डाला। वो छुआछूत से दूर रहे, दुनिया भर में मशहूर रहे।
ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ ଏବଂ ଆଚାର୍ଯ୍ୟ ହରିହର
छल कपट दिखावा तनिक नहीं, सच्चे मानवतावादी थे, वो गांधी थे, वो गांधी थे, वो गांधी थे, वो गांधी थे, वो
ଏବଂ ଈଶ୍ୱରଲାଲ ଦାସ ହୋତା ଏମାନଙ୍କ ସହିତ ମୋର ଛୋଟ ବେଳର କଥା।
गांधी थे, वो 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 गांधी
ମୋର ସୌଭାଗ୍ୟ, ମୁଁ ଏଇ ପ୍ରକାର ଲୋକ ବିଷୟର ସାନ୍ନିଧ୍ୟ ପାଇଛି, କଥାବାର୍ତ୍ତା କରିଛି ଏବଂ ସେ।
वो प्रेम दया के याचक भी और पीड़ित जन के रक्षक भी। हिम्मत और साहस थे मन में, ज्वाला थी जर्जर से तन में, शीतल फव्वारों जैसे भी, जलते अंगारों जैसे भी। दिखने में सिर्फ इकाई से, लेकिन पूरी आबादी थे वो गांधी थे, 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 वो।
ଯାଅ ଆଜି ମୋ ସମ୍ମୁଖରେ ବସିଥିବା ସମସ୍ତ ସର୍ବୋଦୟ
ଆଜିର ଯୋଉ କାର୍ଯ୍ୟକ୍ରମ ଅଛି, କଣ କହିବେ ତା ଉପରେ?
ଆଜିର କାର୍ଯ୍ୟକ୍ରମ ହେଲା ଓଡ଼ିଶା ସର୍ବୋଦୟ ମଣ୍ଡଳର ପୁନର୍ଗଠନ
ପ୍ରେମୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଏଠି ଉପସ୍ଥିତ ହେଇକି ଏଠି ଯୋଉ ମହାନ ବାର୍ତ୍ତା ବର୍ତ୍ତମାନ ଯିବ, ତାକୁ ସେମାନେ ଗ୍ରହଣ କରନ୍ତୁ।
ପାଇଁ ଏ ସମ୍ମିଳନୀ କରାଯାଇଛି।
ଅନ୍ୟମାନଙ୍କୁ ଭାବେ ଏତିକି ମୋର ବକ୍ତବ୍ୟ ଖାଲି କରୁଛି। ଜୟ
ଓଡ଼ିଶା ସର୍ବୋଦୟ ମଣ୍ଡଳର ପୁନର୍ସଂଗଠନ, ଭାରତବର୍ଷର ବହୁ ସର୍ବୋଦୟ ଲୋକମାନେ ଆସିଛନ୍ତି।
ଧନ୍ୟବାଦ ସୁଧାଂଶୁ ଭାଇ। ବର୍ତ୍ତମାନ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ସମ୍ପାଦକ ଆଦିକାନ୍ତ ରାଉଳ ମହୋଦୟଙ୍କୁ।
ଆଜି ଯେଉଁ ରାଜ୍ଯସ୍ତରୀୟ ପାଳନ କରାଯାଉଛି ସର୍ବୋଦୟ ମଣ୍ଡଳର, ବିଶେଷ କରି ଯେଉଁ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ତାପରେ କେନ୍ଦ୍ରାପଡ଼ା ଭଦ୍ରକ ଜିଲ୍ଲା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଯିଏ ସମ୍ପାଦକ ସହ ସମ୍ପାଦକ ପ୍ରଫେସର କାର୍ତ୍ତିକ।
ଏଥିରେ ଯୁବପିଢ଼ି ପାଇଁ ଏତେ ଗମ୍ଭୀର ଏବଂ ଏତେ ତାତ୍ତ୍ୱିକ ବାର୍ତ୍ତା ରହିଛି ଯେ ତାକୁ ଉପଲବ୍ଧି କରିବା ବର୍ତ୍ତମାନ ଯୁବପିଢ଼ିମାନଙ୍କର ବହୁତ ବଡ଼ ଦାୟିତ୍ୱ। କାହିଁକି ଏବେ ଆପଣମାନେ ଆମ ପ୍ରେୟାରରେ ଶୁଣୁଥିଲେ ଯେ ଆମେ ଶାନ୍ତି ଉପରେ ଭାରି ଗୁରୁତ୍ୱ ଦେଉଛୁ। ଆପଣ ଦେଖୁଛନ୍ତି ସମଗ୍ର।